ଗତ 27 ତାରିଖ ଭୋର ସମୟରୁ ଉମରକୋଟ ଡଙ୍ଗରିଗୁଡ଼ା ନିକଟରେ ରହୁଥିବା ରାଜସ୍ଥାନୀ ମୂର୍ତ୍ତି କାରିଗରମାନଙ୍କଠୁ ଚୋରି ହୋଇଥିବାର ପର୍ଦ୍ଦାଫାଶ କରିଛି ଉମରକୋଟ ପୋଲିସ। ଘଟଣାକୁ 4 ଦିନ ମଧ୍ୟରେ ସଫଳତାର ସହିତ ସମାଧାନ କରିଛନ୍ତି। 2 ଜଣ ଚୋର ଧରିବାରେ ସଫଳ ହୋଇଛି ଉମରକୋଟ ପୋଲିସ। ଆଉ 2 ଜଣ ଚୋର ଫେରାର ଥିବା ସୂଚନା ମିଳିଛି। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ମଧ୍ୟରୁ ଜଣେ ନାବାଳିକ ଥିଲାବେଳେ ଆଉ ଜଣେ ହେଲେ ମାଷ୍ଟର ମାଇଣ୍ଡ କେନାଲ ସାହିର ସୁମିତ ହରିଜନ, ପିତା ଦେବାଶିଷ ହରିଜନ, ବୟସ 18। ଫେରାର ଥିବା 2 ଜଣ ହେଲେ ଗାନ୍ଧୀ ଛକର ରାହୁଲ ଦୀପ, ବୟସ 18, ପିତା ବିଦ୍ୟାଦୀପ ଏବଂ ସୁଜଲ ଦୀପ, ବୟସ 18, ପିତା ପ୍ରଭାଦୀପ। ଉମରକୋଟ ପୋଲିସ ଏଏସ୍ଆଇ ଶିବାଜୀ ପ୍ରସାଦ ପଣ୍ଡା ଏହି କେସ୍କୁ ବେଶ ସତର୍କ ସହିତ ପରିଚାଳନା କରିଥିଲେ। ବିଳମ୍ବିତ ରାତିରେ ଖବର ପାଇ ଶିବାଜୀ ପ୍ରସାଦ ପଣ୍ଡା, କନେଷ୍ଟବଳ ନରେନ୍ଦ୍ର ନାୟକ, ହୋମଗାର୍ଡ ମୁନା ରଥ, ବିମଳ ସାହାଙ୍କ ସହିତ ଅଭିଯୁକ୍ତମାନଙ୍କ ଘରକୁ ଯାଇ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲା ବେଳେ ଅଭିଯୁକ୍ତମାନଙ୍କର ପରିବାର ସଦସ୍ୟଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅଶ୍ଳୀଳ ଭାଷା କହିଥିଲେ। ପୋଲିସ ଗିରଫ ଅଭିଯୁକ୍ତମାନଙ୍କୁ ଗିରଫ କରି ଆଜି ଜେଲ୍ ପଠାଇଛି। କିନ୍ତୁ ଚୋରି ହୋଇଥିବା ନଗଦ ଟଙ୍କା ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହିଁ। ଦୁଇ ଫେରାର ଅଭିଯୁକ୍ତଙ୍କୁ ପୋଲିସ ଅତି ନିକଟରେ ଗିରଫ କରି ଚୋରି ହୋଇଥିବା ଟଙ୍କା ଉଦ୍ଧାର କରିବ ବୋଲି ଆଶା ରଖିଛନ୍ତି ମୂର୍ତ୍ତି କାରିଗର। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ।